ଭିଉଅର୍ସ, ମୋତେ ଲାଗୁଛି ଶାହରୁଖ ଖାନଙ୍କର ପଠାନ ମୁଭି ସମ୍ମୁଖରେ ବାବୁସାନ ମହାନ୍ତିଙ୍କର ଦମନ ମୁଭି 1% ବି ଚାଲିବନି। ଆପଣ ଜାଣିଥିବେ, ଅଲ୍ଲୁ ଅର୍ଜୁନଙ୍କର ଆଲା ବୈକୁଣ୍ଠପୁରମୁଲମର ରିମେକ୍ ଭର୍ସନ ବଲିଉଡରେ ଆସିବାକୁ ଯାଉଥିବା ସେହଜାଦାକୁ ପୋଷ୍ଟପୋନ୍ କରାଯାଇଛି। ଏହାର ଗୋଟିଏ ମାତ୍ର କାରଣ ହେଉଛି ଶାହରୁଖ ଖାନଙ୍କର ପଠାନ ମୁଭି। ଆପଣମାନେ ଜାଣିଥିବେ, ବଲିଉଡରେ ଯେତେ ମୁଭି ଆସୁନା କାହିଁକି, ଯେତେବେଳେ ଶାହରୁଖ ଖାନ ମାନେ ବଲିଉଡର ବାଦଶାହ ଯେତେବେଳେ ଏଣ୍ଟ୍ରି କରିବ, ସବୁ ହିରୋ ତାଙ୍କ ଆଗରେ ଫିକା ହେଇଯିବ ଏବଂ ତାଙ୍କ ମୁଭି 100 ଦିନରୁ ଅଧିକା ଦିନ ଚାଲେ। ସାଙ୍ଗମାନେ, ଦୈନନ୍ଦିନ ଜୀବନରେ ଆପଣମାନେ ବହୁତ ସାରା ଅନଲାଇନ୍ ଗେମ୍ ଖେଳୁଛନ୍ତି, କିନ୍ତୁ ଏମିତି ବି କିଛି ଅନଲାଇନ୍ ଗେମ୍ ଅଛି ଯାହାକୁ ଖେଳିଲେ ଜିତିପାରିବେ ଆପଣମାନେ ବହୁତ ସାରା ରିଏଲ୍ କ୍ୟାସ୍। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରମି ନୋବେଲ ଗେମ୍, ଯାହାକୁ ପ୍ରଥମେ ଡାଉନଲୋଡ୍ କଲେ ଆପଣମାନଙ୍କୁ ମିଳିବ 5 ଟଙ୍କାର ବୋନସ୍ ଏବଂ ତାପରେ ମୋବାଇଲ ନମ୍ବର ଲିଙ୍କ୍ କରି ସାଇନ୍ ଅପ୍ କଲେ ଆପଣମାନଙ୍କୁ ମିଳିବ 46 ଟଙ୍କାର ବୋନସ୍ ଏବଂ ଏଇ ଟଙ୍କାକୁ ଆପଣମାନେ ଗେମ୍ରେ ବିନିଯୋଗ କରି ଆଗକୁ ଖେଳିପାରିବେ। ଯେମିତିକି ଡ୍ରାଗନ୍ ଭର୍ସେସ୍ ଟାଇଗର, ଏମିତି ବହୁତ ସାରା ଗେମ୍ ଖେଳିକି ଆପଣମାନେ ଦିନକୁ ₹2000 ପର୍ଯ୍ୟନ୍ତ ରିଏଲ୍ କ୍ୟାସ୍ ମନି ଜିତିପାରିବେ ଏବଂ ଜିତିଥିବା ସେଇ ରାଶିକୁ ବହୁତ ସହଜରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା UPI ଆଇଡ଼ିକୁ ବହୁତ ସହଜରେ ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଗେମ୍ଟିକୁ ଡାଉନଲୋଡ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ତଳେ ଲିଙ୍କ୍ ଦିଆହେଇଛି, ଡାଉନଲୋଡ୍ କରି ଖେଳନ୍ତୁ। ତେଣୁ ମୋ ମତରେ ଯେତେବେଳେ ମାର୍ଚ୍ଚ ମାସରେ ଶାହରୁଖ ଖାନର ଦବଦବା ରହିବ, ସେ ଟାଇମ୍ରେ ବଲିଉଡ ହଉ, ଅଲିଉଡ ହଉ, ଟଲିଉଡ ହଉ, ଯେଉଁ ଇଣ୍ଡଷ୍ଟ୍ରି ହଉ, ଯେଉଁ ମୁଭି ବି ହଲ୍କୁ ଆସିବ, ସେ ଅବଭିୟସଲି ଡାଉନ୍ ରହିବ। ସେଥିପାଇଁ କି ବଲିଉଡର ବହୁତ ମୁଭିକୁ ପୋଷ୍ଟପୋନ୍ କରାହେଇଛି ଏବଂ ରିଲିଜ୍ ଡେଟ୍କୁ ଘୁଞ୍ଚା ଯାଇକି ବହୁତ ଲେଟ୍ କରାଯାଇଛି। କିନ୍ତୁ ମୋ ମତରେ ଅଲିଉଡ ଇଣ୍ଡଷ୍ଟ୍ରିର ବ୍ଲକ୍ ବଷ୍ଟର ମୁଭି ଦମନ ମୁଭିକୁ ହିନ୍ଦୀ ଭର୍ସନରେ ଯେଉଁ ଫେବୃଆରୀ 3ରେ ରିଲିଜ୍ କରିବାର ଡେଟ୍ ଆନାଉନ୍ସ ହେଇଥିଲା, ସେ ମୁଭିକୁ ପୋଷ୍ଟପୋନ୍ କରିବା କଥା, ସେ ମୁଭିର କିଛି ଡେଟ୍ ଆଉ କିଛି ଦିନ ଆଗକୁ ଘୁଞ୍ଚେଇବା କଥା, କିମ୍ବା ଯଦି ଡିସେମ୍ବର ମାସରେ ଏଇ ମୁଭିକୁ ରିଲିଜ୍ କରିପାରିଥାନ୍ତେ, ତାହେଲେ ହୁଏତ ସେ ଟାଇମ୍ରେ ଯେଉଁ ଦବଦବା ଥିଲା ଦମନର, ସାରା ଭାରତରେ କେବଳ ଦମନର ଚର୍ଚ୍ଚା ଥିଲା, ତେଣୁ ସେଇ ସମୟରେ ଯଦି ଦମନ ମୁଭିକୁ ଟିକେ ଶୀଘ୍ର ରେଡି କରିକି ରିଲିଜ୍ କରିଥାନ୍ତେ, ଏତେବେଳକୁ ବହୁତ ବଡ଼ ହିଟ୍ ପାଇଥାନ୍ତେ, ବହୁତ ଭଲ ପ୍ରଫିଟ୍ ବି ବକ୍ସ ଅଫିସ୍ କଲେକ୍ସନ୍ କରିପାରିଥାନ୍ତା ଏବଂ ଏବେ ବି ତାର ଦବଦବା ଜାରି ରହିଥାନ୍ତା। କିନ୍ତୁ ଦମନର କ୍ରିଉ ମେମ୍ବରମାନଙ୍କୁ କ'ଣ କହିବି, ସେମାନଙ୍କର ଡବିଂରେ ଟାଇମ୍ ଲାଗିଲା। କିନ୍ତୁ ଏବେ ଯଦି ସେ ପୋଷ୍ଟପୋନ୍ ଇଏ ମୁଭିକୁ କରିବେ, କିଛି ଦିନ ଆହୁରି ଘୁଞ୍ଚେଇବେ, ମୋତେ ଲାଗୁଛି ଏ ମୁଭି କିଛି ପ୍ରଫିଟ୍ କରିପାରିବ। କିନ୍ତୁ ଏବେ ଯଦି ରିଲିଜ୍ କରିବ, ତାହେଲେ ଶାହରୁଖ ଖାନଙ୍କର ମୁଭି ଆଗରେ କୌଣସି ମୁଭି ଟେକି ପାରିନାହିଁ। ଦମନର କଣ୍ଟେଣ୍ଟ ହିରୋ ହେଲେ କ'ଣ ହେଲା, ଶାହରୁଖ ଖାନ ଆଗରେ ସବୁ ଫିକା ହେଇଯିବ। ଆପଣମାନଙ୍କ ମତରେ କ'ଣ, ତଳେ କମେଣ୍ଟ କରିବେ ଏବଂ ଏ ମୁଭି କେବେ ରିଲିଜ୍ କରିବା କଥା ତଳେ ମଧ୍ୟ କମେଣ୍ଟ କରିବେ। ଦମନ ମୁଭିକୁ ପୋଷ୍ଟପୋନ୍ କରିବା କଥା କି ନୁହେଁ ମଧ୍ୟ ତଳେ କମେଣ୍ଟ କରିବେ। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଦେଖା ହେବ ନେକ୍ସଟ ଗୋଟିଏ ଧମାକେଦାର ଅପଡେଟ୍ ସହିତ। ରହୁଛି, ଜୟ ଜଗନ୍ନାଥ।